ଷ୍ଟାଡିୟମ ରୋଡ ସ୍ଥିତ ECHS ପଲି କ୍ଲିନିକ୍ ଅଫିସରେ ଆଜି ଚିନ୍ତାମୁକ୍ତ ଜୀବନୀ ବିଷୟରେ ଆଲୋକପାତ କରିଥିଲେ ବ୍ରହ୍ମାକୁମାରୀ ସ୍ୱର୍ଣ୍ଣ ଭଉଣୀ ହରପ୍ରିୟା ଭଉଣୀ। ନିଜକୁ ଏବଂ ନିଜର ପିତା ପରମାତ୍ମାକୁ ଭୁଲି ଯାଇଛୁ। ଦେହ ଅଭିମାନରେ ଆସି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଚକିରେ ମାନବ ସମାଜ ଆଜି ପେଶି ହୋଇଯାଉଛି, ଯାହାଫଳରେ ମଣିଷ ଦୁଃଖ ଅଶାନ୍ତି ପଙ୍କରେ ବୁଡ଼ି ରହୁଛି। ଯେତେବେଳେ ମନୁଷ୍ୟ ମନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଆସିଯିବ, ସେତେବେଳେ ଚିନ୍ତାଶୂନ୍ୟ ମାନବ ହୋଇଯିବ। ଯେମିତି ଦୂଷିତ ବାୟୁମଣ୍ଡଳକୁ ସୁଗନ୍ଧ ଧୂପ ଦ୍ୱାରା ସୁଗନ୍ଧିତ କରିଦେଇଥାଏ, ସେମିତି ଦୂଷିତ ମନକୁ ଶାନ୍ତି, ସୁଖ, ପବିତ୍ରତା, ପରିଚ୍ଛନ୍ନତା ଆଣିଦିଏ ଏବଂ ସୁଗନ୍ଧିତ କରିଦିଏ। ସର୍ବଶେଷରେ ଏକେ ପ୍ରଧାନ, ଅଫିସର ଇନଚାର୍ଜ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।